ତ ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel, friends. ଆଜି ହେଉଛି ରବିବାର ଆଉ ଆଜି ପଖାଳ ଦିବସ ବି। ତ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ତ ସମସ୍ତଙ୍କ ଘରେ ପଖାଳ ବି ହେଉଥିବ, ତ ଆମ ଘରେ ବି ଆଜି ପଖାଳ ପ୍ରିପେୟାର ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଜି। ତ ଆକ୍ଚୁଆଲି କ'ଣ ହେଇଛି ନା, ହୋଲି 2 ଦିନ ଆମର ଛୁଟି ଥିଲା, ତ ମୁଁ 2 ଡେଜ୍ ହେଲା ବ୍ରହ୍ମପୁର ଆସିଯାଇଛି। ତ କାଲି ମଧ୍ୟ ମୋର ଗୋଟେ ଛୋଟ ଭିଡ଼ିଓ ବନେଇଥିଲି, ବଟ୍ ସେଇଟା ମୁଁ ପୋଷ୍ଟ କରିନି, ବି ପୋଷ୍ଟ କରିଦେବି ଆଗକୁ ମୁଁ। ତ ଆଜିର ଯେଉଁ ପଖାଳ ଦିବସର ପ୍ରିପାରେସନ୍ଟା, ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ପ୍ରିପାରେସନ୍ ଆଜି କରୁଛନ୍ତି, କ'ଣ କ'ଣ ସବୁ ହେଉଛି। ଆଜି ପୁରା ସ୍ପେଶାଲ ପ୍ରିପାରେସନ୍ ଆଜି ଆମର ଚାଲିଛି, ପଖାଳ ଦିବସ ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମାଛ ଭଜା ଚାଲିଛି। ତ ଦେଖିପାରୁଥିବେ ମାଛ ଭଜା, ବର୍ତ୍ତମାନ ମାଛ ଭଜା ଚାଲିଛି। ଚିଙ୍ଗୁଡ଼ି ଭଜା ବି ବର୍ତ୍ତମାନ ଏଇଠି ହେଇ ସାରିଲାଣି। ବାସ୍, ଚିଙ୍ଗୁଡ଼ି ଭଜା ହେଇସାରିଲାଣି। ମାଛ ଏଇଠି ରଖା ହେଇଛି, ମସଲା ମସଲି ସବୁ ଗୋଳାଗୋଳି କରିକିନା। ସ୍ପେଶାଲ ଆଇଟମଟା ହେଉଛି ଏଇଟା ହେଉଛି ଶୁଖୁଆ ନା, ଏଇଟା ହେଉଛି କଣି ଶୁଖୁଆ। କଣି ଶୁଖୁଆଟା ଗୋଟେ ଭଜା ହେବ। ଏଇଟା ଚିଙ୍ଗୁଡ଼ି ହେଇସାରିଲାଣି, ମାଛ ଚାଲିଛି କାମ, ଆଉ ମଟନ୍ ବି ପ୍ରିପାରେସନ୍ ଚାଲିଛି। ତ ଜୋରଦାରିକିରି ଆଜି ଗୋଟେ ପାଗଟା ହବ ଆଉ। ବାহ, ମାଛ ଭଜାଟା ବଢ଼ିଆ ଦେଖାଯାଉଛି ଆଉ କ'ଣ।
ତିନିଟା ହେଲା।
ବନ୍ଦ କରିଦେ।
ନାଇଁ, 5 7ଟା ହେଲେ ବନ୍ଦ କରୁନ, 3ଟା ହେଲେ କାହିଁ ବନ୍ଦ କରିଦେବ?
ଏଇଟା ଟିକେ ସାଙ୍ଗ କାଟି, ଏଇଟାକୁ କାଟିବୁ ହେଲା।
ହଁ।
ଇଆଡ଼େ ଲଗେଇବୁନି ନା, ଆଗ ହବ।
ହଉ ଆଉ ଟିକେ।
ହଁ, ପୋଡ଼ିଯିବ ବେଶୀ।
ଦହି ସାଲାଡ଼ ହବ ମାମା। ଆଁ ହେଲେ ଆଜିର ପଖାଳ ମାନେ ଦିବସରେ ପୁରା ପଖାଳ ଦିବସର ଆଇଟମ୍ ସବୁ ପୁରା ଘାଣ୍ଟିକି ହେଉଛି ନା, ଖେଳ ପୁରା ଆଜି ଖେଳ। ତ ବର୍ତ୍ତମାନ ଏଠି ସାଲାଡ଼ ପାଇଁ ଅଲରେଡ଼ି କଟାକଟି ଚାଲିଛି, କାକୁଡ଼ି, ଟମାଟୋ ଆଉ ପିଆଜ କଟା ଚାଲିଛି। ଏବେ ବାବା ବର୍ତ୍ତମାନ ପଖାଳ ଦିବସ ବିଷୟରେ ଟିକେ ଏକ୍ସପ୍ଲେନ୍ କରିବେ। ତ ଶୁଣନ୍ତୁ ବାବା କ'ଣ କହୁଛନ୍ତି। ଆଉ ତ ପଖାଳ ଦିବସ ବିଷୟରେ କ'ଣ କହିବ କୁହ।
ପଖାଳ ଦିବସ ବିଷୟରେ ମୁଁ ଏତିକି କହିବାକୁ ଚାହେଁ ଯେ ବିଶ୍ୱରେ ଯେଉଁ ପ୍ରକାର ଅପମିଶ୍ରଣ ବର୍ତ୍ତମାନ ଖାଦ୍ୟ ପଦାର୍ଥରେ ବଢ଼ି ଚାଲିଛି, ତାକୁ କିଛି ଦିନରେ ଥରେ ପଖାଳ ଖାଇବାଟା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଆମର ଶରୀର ପାଇଁ ଉପକାରୀ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ କିଛି କିଛି ଦିନ ବ୍ୟବଧାନରେ ପଖାଳ ବ୍ୟବହାର କରନ୍ତୁ। ଖରାଦିନେ ପଖାଳ ଖାଇଲେ ନିଶ୍ଚିତ ଭାବେ ପେଟ ଥଣ୍ଡା ରହିବ, ବିଭିନ୍ନ ପ୍ରକାର ପେଟଜନିତ ରୋଗରୁ ଆପଣମାନେ ମୁକ୍ତି ପାଇବେ। ଅପମିଶ୍ରିତ ଖାଦ୍ୟ, ଅପମିଶ୍ରିତ ତୈଳ ଏସବୁର ଏକମାତ୍ର ସମାଧାନ ହେବ ପଖାଳ ଖାଇବା ଦ୍ୱାରା। ଆଉ ପେଟ ନିଶ୍ଚିତ ଭାବେ ଥଣ୍ଡା ରହିବ ଆଉ ଶରୀରର ଗଠନ ପ୍ରଣାଳୀରେ ମଧ୍ୟ ଏହା ଉତ୍ତମ ଇଏ କରିବ। ଆଉ ଖରାଦିନେ ପଖାଳ ଖାଇବା ହେଉଛି ଓଡ଼ିଶାବାସୀଙ୍କର ଧର୍ମ। ଆମର ପୂର୍ବପୁରୁଷରୁ ଚିରାଚରିତ ପ୍ରଥା ଅନୁଯାୟୀ ବିଭିନ୍ନ ପ୍ରକାର ଉପାୟରେ ପଖାଳ କରି ଆପଣମାନେ ବ୍ୟବହାର କରିବେ ବୋଲି ମୋର ଅନୁରୋଧ।
ତ ବର୍ତ୍ତମାନ ଖାଇବା ପ୍ରିପାରେସନ୍ ହେଇସାରିଛି। ପଖାଳ ଭାତ, ମଟନ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ସାଲାଡ଼, ସ୍ପେଶାଲ ଆଇଟମ୍ ଗୋଟେ ଅଛି କଣି ଶୁଖୁଆ ଭଜା। ତ ଖାଇବା ଷ୍ଟାର୍ଟ କରିବା ଆଉ। ତ ଭାଇମାନେ, ବର୍ତ୍ତମାନ ଏବେ ଖାଇବା ସରିଲା। ତ ଆଜିର ଗୋଟେ ମସ୍ତ ଖାନାଟା ଗୋଟେ ହେଲା ଆଜି ବହୁତ ଦିନ ପରେ। ତାପରେ ମୁଁ ମଧ୍ୟ ବ୍ରହ୍ମପୁର ପଳେଇ ଆସିଥିଲି। 2 ଦିନ ହେଲା ଏବେ ମୁଁ ବ୍ରହ୍ମପୁର ଆସିଥିଲି। ତ ହୋଲି ଛୁଟି ଥିଲା। ଆଜି ସନ୍ଧ୍ୟାବେଳେ ପୁଣି ଟିକଟ୍ ହେଇସାରିଛି ଝାରସୁଗୁଡ଼ା ଯିବା ପାଇଁ। ତ ଆକ୍ଚୁଆଲି ହୋଲି ଛୁଟି ଥିଲା ନା, ତ ମୁଁ ଭୁଲ କରିଦେଲି କ'ଣ ନା, ଗୋଟେ ଦିନ ଆଗରୁ ଟିକଟ କରିବାର ଥିଲା, ବଟ୍ କାଲି ହୋଲି ଛୁଟି ଥିଲା ଯେହେତୁ କି ଟିକଟ କାଉଣ୍ଟର, ବସ୍ ସବୁ କାଲି ବନ୍ଦ ଥିଲା ଆଉ ମୁଁ ତେଣୁକରି ଟିକଟ କରିପାରିନଥିଲି। ତ ଆଜି ଯେତେବେଳେ ମୁଁ ଟିକଟ କରିବା ପାଇଁ ଗଲି ବସ୍ ଷ୍ଟାଣ୍ଡକୁ, ସେତେବେଳେ ମୋତେ ଆଉ କୌଣସି ବସ୍ରେ ଆଉ ସିଟ୍ ଆଭେଲେବୁଲ୍ ନଥିଲା, ମୋତେ ସିଟ୍ ମିଳିଲାନି। ତାପରେ ବହୁତ କଷ୍ଟରେ କ'ଣ ମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଟିକଟ ପାଇପାରିଲିନି। ଗଭର୍ଣ୍ଣମେଣ୍ଟ ବସ୍ ଟିକଟ ପୁରା ଫୁଲ୍, ଆଉ ପ୍ରାଇଭେଟ୍ ବସ୍ରେ ମଧ୍ୟ ଖୋଜିଲି ଟିକଟ। ପ୍ରାଇଭେଟ୍ ବସ୍ରେ ମଧ୍ୟ ଯେତେବେଳେ ରାଉରକେଲା ବସ୍ ଗୁଡ଼ାକ ଯାଏ ଏଠୁ ଝାରସୁଗୁଡ଼ା ପାଇଁ, ପ୍ରାଇଭେଟ୍ ବସ୍ରେ ମଧ୍ୟ ଟିକଟ ପାଇପାରିଲିନି। ତ ବହୁତ କଷ୍ଟରେ ପ୍ରାଇଭେଟ୍ ବସ୍ରେ, ଆମର ଗୋଟେ ବସ୍ ଯାଉଛି ସମ୍ବଲପୁରକୁ, ମାନେ ଡାଇରେକ୍ଟ ଝାରସୁଗୁଡ଼ା ବି ନାହିଁ, ସମ୍ବଲପୁରକୁ ଯେଉଁ ବସ୍ଟା ଯାଏ, ସେଇ ବସ୍ରେ ମୁଁ ପୁରା ଲାଷ୍ଟ ଲାଇନ୍ରେ ଗୋଟେ ଟିକଟ ପାଇଲି, କାହିଁକିନା ମୋତେ ଏନି ହାଉ ଯିବାର ଅଛି ଝାରସୁଗୁଡ଼ା। ତ ଲାଷ୍ଟ ଲାଇନ୍ରେ ଟିକଟ ଗୋଟେ ପାଇଲି। ତ 8ଟା ବେଳେ ବସ୍ ଅଛି। ତ ବର୍ତ୍ତମାନ ଆଜିର ସବୁ କାମ ସରିଲା, ଛୁଟି ବି ସରିଲା। ତ ପୁଣି ଝାରସୁଗୁଡ଼ା ପଳେଇବା, ପୁଣି ଡ୍ୟୁଟି ଷ୍ଟାର୍ଟ ଆସନ୍ତାକାଲିଠୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓକୁ ଆଜି ଏଠି ଏଣ୍ଡ କରିବା। ତ ପୁଣି ରାତି 8ଟାରେ ତ ମୋର ବସ୍ ଅଛି, ମୋତେ ରିଟର୍ନ ହେବାକୁ ପଡ଼ିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।